କଳାହାଟ ଦ୍ୱାରର ତଳ ଭାଗରେ ଭଗବାନ 15 ଦିନ ଅଣସର ସମୟ ବିତାନ୍ତି, ଅଣସର ଗୃହ। ସେଇ ଅଣସର ଗୃହ ତାପରେ ଧୀରେ ଧୀରେ ନାଟମଣ୍ଡପ, ଜଗମୋହନ ନାଟମଣ୍ଡପ ଦେଇ ସାତପାବସ୍ତକୁ ଆସନ୍ତି। ସାତପାବସ୍ତରୁ ଆସନ୍ତି ବେଢ଼ା ଭିତରକୁ। ଏ ବେଢ଼ାର ନାମ କୁର୍ମ ବେଢ଼ା। ସେଇ କୁର୍ମ ବେଢ଼ା ଭିତରେ କୌଣସି ପ୍ରକାର ଚକା ନାହାନ୍ତି। ଯେତେବେଳେ ଆନନ୍ଦ ବଜାରକୁ ଆସନ୍ତି ମହାପ୍ରଭୁ, କୁର୍ମ ବେଢ଼ାକୁ ପାର କରି ଆନନ୍ଦ ବଜାରକୁ ଆସନ୍ତି। ଆନନ୍ଦ ବଜାର ଉପରେ ସ୍ନାନ ମଞ୍ଚ ବା ସ୍ନାନ ଭଦ୍ର ବା ସ୍ନାନ ମଣ୍ଡପ, ଗୋଟିଏ ରତ୍ନ ମଣ୍ଡପ ବା ରତ୍ନ ସିଂହାସନ। ଏବେ ଭଗବାନ ଆସୁଛନ୍ତି ସ୍ନାନ ମଣ୍ଡପ ଉପରକୁ, ସ୍ନାନ ଭଦ୍ର ଉପରକୁ। ସେଠି ରତ୍ନ ସିଂହାସନ ଉପରେ ତିନୋଟି ଚକା କଳା ମୁଗୁନି ପଥରରେ। ଏବେ ଯେଉଁ ସ୍ନାନ ଭଦ୍ର ଉପରେ ଚକା ଉପରକୁ ଭଗବାନ ବିଜେ କରୁଅଛନ୍ତି, ସେ ମଣ୍ଡପ ଉପରେ ତିନୋଟି ଚକା ବୈଠି ଅଛନ୍ତି, ସିଏ ମଧ୍ୟ କଳା ମୁଗୁନି ପଥରରେ। ତାହାର ଭିତରେ ଯେଉଁ ସ୍ନାନ ଭଦ୍ର, ମାନେ ଭିତରେ ଯେଉଁ ରତ୍ନ ମଣ୍ଡପ, ସେ ରତ୍ନ ମଣ୍ଡପ ଉପରେ ଟିକେ ଉଚ୍ଚା ଉଚ୍ଚା ଚକା ବୈଠି ଅଛନ୍ତି। ସ୍ନାନ ଭଦ୍ର ଉପରେ ଯେଉଁ ବୈଠି ଅଛନ୍ତି ସେ ଟିକେ ନିଚା, ଛୋଟିଆ। ତାପରେ ଆପଣମାନେ ଦେଖିବେ, ଆଜି ରାତିରେ ମହାପ୍ରଭୁଙ୍କର ପହଣ୍ଡି ହୋଇ ଭଗବାନ ଯିବେ ଅଣସର ପିଣ୍ଡିକୁ। ଅଣସର ପିଣ୍ଡିରେ ତିନୋଟି ଚକା ବୈଠି। ଏମିତି 3 3 6 3 9। ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ଯେଉଁ ପବିତ୍ର ଦିବ୍ୟ ରଥ ଉପରକୁ ଭଗବାନ ଆସିବେ, ତିନୋଟି ରଥ ଉପରେ ତିନୋଟି ବୈଠି ଅଛି। ସେ ବୈଠି ହେଉଛି କାଠ ବୈଠି। ସେ କାଠ ଚକା ଉପରେ ଭଗବାନ ବିଜେ କରିବେ। ତାପରେ ଆଡ଼ପ ଦର୍ଶନରେ ଆଡ଼ପ ମଣ୍ଡପକୁ ବିଜେ ଯେତେବେଳେ ହେବେ, ସେଠି ତିନୋଟି ପଥର ଚକା ଅଛି। ଏମିତି 3 3 6 3 9, ରଥ 3 12, ଆଉ ତିନୋଟି ଚକା ଅଛନ୍ତି ଆଡ଼ପ ମଣ୍ଡପରେ। ଏମିତି 15 ଗୋଟି ଚକା। ଯେପରି ଗୋଟିଏ ପକ୍ଷର ସଂଖ୍ୟା 15, ସେମିତି ଏ ଚକାର ସଂଖ୍ୟା ହେଉଛି 15। ଆଉ ତିନୋଟି ସ୍ୱତନ୍ତ୍ର ବୈଠି ଅଛନ୍ତି, ସ୍ୱତନ୍ତ୍ର ଅଛନ୍ତି। ଯେତେବେଳେ ଭଗବାନ ନବକଳେବର ହୁଅନ୍ତି, ସେଇ ନବକଳେବରରେ ସ୍ୱତନ୍ତ୍ର ବୈଠି ତିଆରି କରାଯାଏ, ସ୍ୱତନ୍ତ୍ର ଚକା ତିଆରି କରାଯାଏ, ପାଷାଣ ଚକା। ସେ କଳାମୁଗୁନି ପଥର ନୁହଁ, ବଉଳମାଳା ପଥର। ସେ ବଉଳମାଳା ପଥର ଉପରେ ଭଗବାନ ବସି ନ୍ୟାସ ହୁଅନ୍ତି।